ଭାରତ ଗତକାଲି ପାକିସ୍ତାନର କି ପରିସ୍ଥିତି କରିଥିଲା ଦେଖନ୍ତୁ, ଚାରିପଟୁ ଘେରାଯାଇଛି। ଅଧା ପାକିସ୍ତାନର ସହର, ଯୋଉ ଛୋଟ ବଡ଼ ସହର ଗୁଡ଼ିକ ରହିଛି, ତାକୁ ଭାରତ ଟାର୍ଗେଟ କରିଥିଲା। କରାଚି, ସିଆଲକୋଟ, ଲାହୋର, ଫୈଜଲାବାଦ, କୋଟଲି, ପେଶାବର, ମୁଜାଫରବାଦ ଆଉ ଇସଲାମାବାଦ, ଗୁଜରାନୱାଲା, ଏସବୁକୁ ଭାରତ ଟାର୍ଗେଟ କରିଥିଲା। ଆଉ ଏ ସହରର ପରିସ୍ଥିତି ଏବେ ଶୋଚନୀୟ। ବିଭିନ୍ନ ବଡ଼ ବଡ଼ ସ୍ଥାନରେ ଭାରତ ଆଟାକ୍ କରିଥିଲା। ଏଥିସହିତ ଭାରତ ପାକିସ୍ତାନର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଥିଲା। ଏ ସମୟ ଭିତରେ କରାଚି ବନ୍ଦରର ଯୋଉ ପରିସ୍ଥିତି ତାର ଭିଡିଓ ବି ସାମ୍ନାକୁ ଆସୁଛି, କେମିତି ସବୁ କିଛି ଧ୍ୱଂସ ହେଇଯାଇଛି କରାଚି, ଲାହୋର, ଇସଲାମାବାଦରେ। ତାର ଚିତ୍ର ବି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖି ପାକିସ୍ତାନ ବର୍ତ୍ତମାନ ସମୟରେ କ'ଣ କରିବ ଚିନ୍ତା କରୁଥିବ। ଗୋଟିଏ ପଟେ ପାକିସ୍ତାନରେ ଏତେ ଆଭ୍ୟନ୍ତରୀଣ ପରିସ୍ଥିତି ଶୋଚନୀୟ, ଆଭ୍ୟନ୍ତରୀଣ ଯୋଉ ଇଣ୍ଟରନାଲ ସିକ୍ୟୁରିଟି ରହିଛି ସିଏ ଭୁଷୁଡ଼ି ପଡ଼ିଛି। ପାକିସ୍ତାନରେ ଗୃହ ଯୁଦ୍ଧର ପରିସ୍ଥିତି ଜାରି ରହିଛି। ବିଏଲଏ ଆଟାକ୍ କଲାଣି, ଟିଟିପି ଆଟାକ୍ କଲାଣି। ସେପଟେ ଇମ୍ରାନ ଖାନଙ୍କର ସମର୍ଥକ ବାହାରିକି କହିଲେଣି କି ତାଙ୍କୁ ବାହାର କରାଯାଉ ଜେଲରୁ। ଆସିମ ମୁନିରକୁ ହଟେଇ ଦିଆଗଲାଣି, ଆସିଫ ମୁନିରକୁ ପଦରୁ ହଟାଗଲାଣି, ନୂଆ ସେନା ମୁଖ୍ୟ ଆସିବା ନେଇ ସୂଚନା ମିଳିଲାଣି। ଏ ସ୍ଥିତିରେ ପାକିସ୍ତାନ କେମିତି ଯୁଦ୍ଧ ଲଢ଼ିବ? ଆଉ ସାହସ କରୁଛି ତ ପାକିସ୍ତାନ କାହା ବିରୁଦ୍ଧରେ ସାହସ କରୁଛି ଯୁଦ୍ଧ ଲଢ଼ିବାର, ଭାରତକୁ ଉସ୍କେଇବାର? ସେ ହେଉଛି ଭାରତ ଭଳି ଶକ୍ତିଶାଳୀ ଏକ ରାଷ୍ଟ୍ର, ଯୋଉଠି ପାକିସ୍ତାନ ପାଖରେ ଏବେ ସମୟରେ ନିଜ ପାଇଁ ଲଢ଼ିବା ପାଇଁ ଯୁଦ୍ଧ ଅସ୍ତ୍ରଶସ୍ତ୍ର ନାହିଁ। 4ରୁ 5 ଦିନ ହାର୍ଡଲି ଯିବ। ସେ ସମୟରେ ପାକିସ୍ତାନ କାହା ସାହସରେ ଏଭଳି ଆଟାକ୍ କରୁଛି ତା ଉପରେ ମଧ୍ୟ ପ୍ରଶ୍ନ। ଏବଂ ଭାରତ ପ୍ରତ୍ୟେକ ଆଟାକ୍ର ପ୍ରତ୍ୟେକ ଅପଚେଷ୍ଟାକୁ ପଣ୍ଡ କରିବାକୁ ସକ୍ଷମ, ଭାରତୀୟ ସେନା ମଧ୍ୟ ସକ୍ଷମ। ଆଉ କିଛି ସମୟ ମଧ୍ୟରେ ବୈଠକ ବସୁଛି। ରାଜନାଥ ସିଂ ବୈଠକରେ ଯୋଗ ଦେଉଛନ୍ତି, ସେନା ମୁଖ୍ୟ ଯୋଗ ଦେଉଛନ୍ତି। ବୈଠକରେ କ'ଣ କରାଯିବ ତାକୁ ନେଇକି ଆଲୋଚନା କରାଯିବ। ଗତକାଲି ଭାରତର ବଡ଼ ବଡ଼ ସହରଗୁଡ଼ିକ, ପ୍ରମୁଖ ସହର, ସୀମାବର୍ତ୍ତୀ ସହରଗୁଡ଼ିକ, 15 ସହରକୁ ପାକିସ୍ତାନ ଟାର୍ଗେଟ କରିଥିଲା। ସହରଗୁଡ଼ିକ ବ୍ଲାକଆଉଟ୍ ହୋଇଥିଲା। ଜମ୍ମୁ କାଶ୍ମୀର, ଶ୍ରୀନଗରରେ ବିଭିନ୍ନ ସହର ବ୍ଲାକଆଉଟ୍ ହୋଇଥିଲା। ରାଜସ୍ଥାନ, ପଞ୍ଜାବର କିଛି ସହର ବ୍ଲାକଆଉଟ୍ ହୋଇଥିଲା। ଏବଂ ଆଜି ବର୍ତ୍ତମାନ ସମୟରେ ଇଏ ବଡ଼ ଖବର କି ଏବେ ଚଣ୍ଡିଗଡ଼ରେ ମଧ୍ୟ ଏୟାର ସାଇରନ୍ ବାଜିଛି। ଏୟାର ସାଇରନ୍ ବାଜିଛି ଅର୍ଥାତ୍ ଆଶଙ୍କା ଆକ୍ରମଣର ରହୁଛି, ଯେଉଁଥିପାଇଁ ଏବେ ଲୋକମାନଙ୍କୁ ସଚେତନ କରାଯାଇଛି କି ଘର ଭିତରେ ଆପଣ ରୁହନ୍ତୁ, ବାଲକୋନିକୁ ଆସନ୍ତୁ ନାହିଁ, କାରଣ ଗତକାଲି ରାତିରେ ବ୍ଲାକଆଉଟ୍ ହେଇଥିଲା ଏବଂ ଲୋକମାନେ ନିଜ ନିଜ ଘର ଭିତରେ ରହି ସେ ଭିଡିଓ ସୁଟ୍ କରିଥିଲେ କି କେମିତି ଡ୍ରୋନ୍ ଆଟାକ୍ ହେଉଛି, କେମିତି ମିସାଇଲ୍ ଆଟାକ୍ ହେଉଛି, ଆଉ ସେ ଆଟାକକୁ ଭାରତୀୟ ସେନା କେମିତି ପ୍ରତିହତ କରୁଛନ୍ତି, କେମିତି ନ୍ୟୁଟ୍ରାଲାଇଜ କରୁଛନ୍ତି, କେମିତି ଇଣ୍ଟରସେପ୍ଟ କରାଯାଉଛି। ସେ ଭିଡିଓ ଲଗାତାର ସୋସିଆଲ ମିଡିଆରେ ଆସୁଥିଲା। କିନ୍ତୁ ଏବେ ଭିଡିଓ ସୁଟ୍ ସହିତ ନିଜକୁ ସୁରକ୍ଷିତ ରଖିବାର ବି ସମୟ ଆସିଛି, କାରଣ ପାକିସ୍ତାନ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି। ୟାକୁ ବୁଝିଯିବା ଭଲ ଭାବେ ଦରକାର କି ପାକିସ୍ତାନ ଏକ ଏଭଳି ଦେଶ ଯିଏ ଆତଙ୍କବାଦ କାର୍ଯ୍ୟକଳାପକୁ ବଢ଼ାବା ଦେଇଥାଏ, ଯିଏ ଆତଙ୍କବାଦ ସହିତ ମିଶି ରହିଥାଏ, ଯୋଉ ସେନା ଆତଙ୍କବାଦର ହାତ ଧରି ଚାଲେ, ଏ ସେଇ ରାଷ୍ଟ୍ର ସହିତ ଆମେ ଲଢୁଛୁ ଯେ ସାଧାରଣ ଲୋକଙ୍କୁ ଚେଷ୍ଟା କରୁଛି କିଭଳି ଆକ୍ରମଣ କରିବ, ଲୋକଙ୍କର ଘର ଭାଙ୍ଗିବ, ଯୋଉ ସାମରିକ ପ୍ରତିଷ୍ଠାନ ରହିଛି ତାକୁ କିଭଳି ହ୍ୟାମ୍ପର କରାଯାଇପାରିବ, ସେନାର ହେଡକ୍ୱାର୍ଟରକୁ କିଭଳି ଆଟାକ୍ କରାଯାଇପାରିବ, ବିମାନ ବନ୍ଦର, ଏସବୁ ରହୁଛି ପାକିସ୍ତାନର ଟାର୍ଗେଟରେ। କିନ୍ତୁ ଭାରତର ଟାର୍ଗେଟ କେବଳ ଆଉ କେବଳ ଆତଙ୍କବାଦର ଆଡ୍ଡା ଥିଲା। ଏବେ ଚଣ୍ଡିଗଡ଼କୁ ନେଇକି ସାଇରନ୍ ବାଜୁଛି, କାରଣ ଚଣ୍ଡିଗଡ଼ରେ ଆଟାକର ଭୟ ରହିଛି। ଲୋକଙ୍କୁ ସଚେତନ ରହିବା ପାଇଁ କୁହାଯାଉଛି। ସେପଟେ ସୀମାକୁ ଅଧିକରୁ ଅଧିକ ସିଆରପିଏଫ ଯବାନ ମଧ୍ୟ ପଠାଯାଇଛି। ବଡ଼ ହଲଚଲ।